ଭାଇ, ଅରିଜିତ ସିଂ କି ଜାଣିଛୁ?
ହଁ, ତାକୁ କିଏ ନ ଜାଣିଛି? ମୁଁ ତାର ବଡ ଫ୍ୟାନ୍।
ସେ ଯୋଉଠି କନସର୍ଟ କରେ, ସେଠି ଏତେ ଲୋକ ହୁଅନ୍ତି, ଟିକେଟ ମିଳେ ନା। ତାର ଗୋଟେ ଭିଡିଓ ଭାଇରାଲ ହେଇଛି, ଦେଖିଛୁ?
ନା।
ଅମୀର ଖାନର ମାନେ ଏଇ ଯୋଉ ଫିଲ୍ମଟା ଆସୁଛି, ତା ଦେହରେ ଗୋଟେ ଗୀତ ବୋଲିବା ପାଇଁ ଅରିଜିତ ସିଂ ପାଖକୁ ରିକ୍ୱେଷ୍ଟ କରିବାକୁ ଯାଇଛି। କାରଣ ସମସ୍ତେ ଜାଣିଛନ୍ତି ଅରିଜିତ ସିଂ ସିଙ୍ଗିଂ ଛାଡ଼ି ସାରିଲେଣି। ଅମୀର ଖାନ ଯେତେବେଳେ ଯାଇଛନ୍ତି, ଅରିଜିତ ସିଂ ତା ପାଦ ଛୁଇଁକି ନମସ୍କାର କରୁଛନ୍ତି, କୁଣ୍ଡେଇକି ନେଇକି ଘରେ ସାଧାରଣ ଜୀବନଯାପନ। ଜଣେ ଷ୍ଟାର ସିଏ ତଳେ ବସି ଖାଉଛନ୍ତି, ଫ୍ୟାମିଲି ସହିତ ମିଶିକି ଏନ୍ଜୟ କରୁଛନ୍ତି, ସାଧାରଣ ସ୍କୁଟିରେ ବୁଲୁଛନ୍ତି। ଆଉ ସେ ମାନେ ଲୋକର ଜିରୋ ଇଗୋ ଭାଇ, ହେଟର୍ସ ତ ନାହାନ୍ତି ଭାଇ। ସୋସିଆଲ ମିଡିଆରେ ଦେଖିବୁ ତାଙ୍କ କମେଣ୍ଟ, ହେଟର୍ସ ନାହାନ୍ତି। ସେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ସେ ଚାହିଁଥିଲେ ବହୁତ ବଡ଼ ରେଷ୍ଟୁରାଣ୍ଟ ଖୋଲି ପାରିଥାନ୍ତେ। ମୁର୍ଶିଦାବାଦରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯୋଉଠି ମିଲ୍ 40 ଟଙ୍କା। ଗରିବ ଲୋକ ବି ଖାଇପାରିବ, ବଡ଼ ଲୋକ ବି ଖାଇପାରିବ। ତା ଗୀତ ମତେ ବହୁତ ଭଲ ଲାଗେ। ଆଉ ସେ ଲୋକର ଆଟିଚ୍ୟୁଡ ଜିରୋ, ମୋ ଛାତିକି ଛୁଇଁ ଯାଇଛି ଭାଇ। ହେଟର୍ସ ନାହାନ୍ତି ଗୋଟେ ସିଏ। ଆଉ ଏବେକା ଯୋଉ ସିଙ୍ଗର ଦିଟା ଗୀତ ବୋଲିଦେଲେ କନା ଆମେ ବ୍ରାଣ୍ଡ। ଆଉ ତାଙ୍କର ଯୋଉ ଇଗୋ, ତୁ ତାଙ୍କ ପାଖକୁ ଯାଇପାରିବୁନି, ଏତେ ଭିଡ଼। ମଣିଷ ହବ ତ ଏଇଭଳିଆ ଅରିଜିତ ସିଂ ଭଳିଆ ହୁଅ। କେଡେ ବଡ ଲୋକ, କିନ୍ତୁ ଆଟିଚ୍ୟୁଡ ଜିରୋ। କାରଣ ଉପର ବାଲା ଜାଣିଛି ସେ କେମିତି, ଆଉ ତାକୁ ସେଇଭଳିଆ ଦେଇଛି।